ବଳଙ୍ଗାରେ ନାବାଳିକାଙ୍କୁ ଦୁର୍ବୃତ୍ତମାନେ ଜାଳିଦେବା ଘଟଣାରେ ଅଭିଯୁକ୍ତଙ୍କର ଟେର୍ ପାଉନି ପୋଲିସ। 2 ଦିନ ହେଲାଣି ପୋଲିସ ତଦନ୍ତ କରୁଛି, କିନ୍ତୁ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି। ଘଟଣାକୁ ନେଇ ପୁରୀରୁ ଭୁବନେଶ୍ୱର ଉଠୁଛି ପଡୁଛି, କିନ୍ତୁ କିଏ ଆଉ କାହିଁକି ନାବାଳିକାଙ୍କୁ ଜାଳିଦେଲେ ସେଇ ରହସ୍ୟ ଉପରୁ ପରଦା ହଟାଇ ପାରିନି ପୋଲିସ। ଗତକାଲି ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛନ୍ତି ନିଜେ ପୋଲିସ ଡିଜି, ପୁରୀ ଏସ୍ପି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ। ଯେଉଁ ବାଟ ଦେଇ ପୀଡ଼ିତା ଆସିଛନ୍ତି ବୋଲି କୁହାଯାଉଛି, ସେହି ସବୁ ସ୍ଥାନକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି। ପ୍ରତ୍ୟକ୍ଷଦର୍ଶୀ ଆଉ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ଘଟଣାସ୍ଥଳରେ ଡିଜି ପହଞ୍ଚି ଅନୁଧ୍ୟାନ କରିବା ପୂର୍ବରୁ ଏସ୍ଏଫ୍ଏସ୍ଏଲ୍ ଏବଂ ଏମ୍ସର ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଥ୍ୟ ପ୍ରମାଣ ସଂଗ୍ରହ କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ରାଜନୀତି ବି ତେଜିଛି। ବିଜେଡି ନେତା ଓ କର୍ମୀ ଶୋଭାଯାତ୍ରାରେ ଆସି ବଳଙ୍ଗା ଥାନା ଘେରାଉ କରି ନ୍ୟାୟ ଦାବି କରିଛନ୍ତି। ନାରୀ ସୁରକ୍ଷାକୁ ଅଣଦେଖା ଅଭିଯୋଗ ଆଣି ବର୍ଷିଛନ୍ତି ପୂର୍ବତନ ପିସି ସଭାପତି ପ୍ରସାଦ ହରିଚନ୍ଦନ। ଅନ୍ୟପଟେ ବିରୋଧୀଙ୍କ ହଙ୍ଗାମାକୁ ରାଜନୀତି କହି ସମାଲୋଚନା କରିଛି ବିଜେପି। ବଳଙ୍ଗାରେ ନାବାଳିକାଙ୍କୁ ଦୁର୍ବୃତ୍ତମାନେ ଜାଳିଦେବା ଘଟଣାରେ ଅଭିଯୁକ୍ତଙ୍କର ଟେର୍ ପାଉନି ପୋଲିସ। 2 ଦିନ ହେଲାଣି ପୋଲିସ ତଦନ୍ତ କରୁଛି, କିନ୍ତୁ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି। ଘଟଣାକୁ ନେଇ ପୁରୀରୁ ଭୁବନେଶ୍ୱର ଉଠୁଛି ପଡୁଛି, କିନ୍ତୁ କିଏ ଆଉ କାହିଁକି ନାବାଳିକାଙ୍କୁ ଜାଳିଦେଲେ ସେଇ ରହସ୍ୟ ଉପରୁ ପରଦା ହଟାଇ ପାରିନି ପୋଲିସ। ଗତକାଲି ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛନ୍ତି ନିଜେ ପୋଲିସ ଡିଜି, ପୁରୀ ଏସ୍ପି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ। ଯେଉଁ ବାଟ ଦେଇ ପୀଡ଼ିତା ଆସିଛନ୍ତି ବୋଲି କୁହାଯାଉଛି, ସେହି ସବୁ ସ୍ଥାନକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି। ପ୍ରତ୍ୟକ୍ଷଦର୍ଶୀ ଆଉ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ଘଟଣାସ୍ଥଳରେ ଡିଜି ପହଞ୍ଚି ଅନୁଧ୍ୟାନ କରିବା ପୂର୍ବରୁ ଏସ୍ଏଫ୍ଏସ୍ଏଲ୍ ଏବଂ ଏମ୍ସର ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଥ୍ୟ ପ୍ରମାଣ ସଂଗ୍ରହ କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ରାଜନୀତି ବି ତେଜିଛି। ବିଜେଡି ନେତା ଓ କର୍ମୀ ଶୋଭାଯାତ୍ରାରେ ଆସି ବଳଙ୍ଗା ଥାନା ଘେରାଉ କରି ନ୍ୟାୟ ଦାବି କରିଛନ୍ତି। ନାରୀ ସୁରକ୍ଷାକୁ ଅଣଦେଖା ଅଭିଯୋଗ ଆଣି ବର୍ଷିଛନ୍ତି ପୂର୍ବତନ ପିସି ସଭାପତି ପ୍ରସାଦ ହରିଚନ୍ଦନ। ଅନ୍ୟପଟେ ବିରୋଧୀଙ୍କ ହଙ୍ଗାମାକୁ ରାଜନୀତି କହି ସମାଲୋଚନା କରିଛି ବିଜେପି।